Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 3 ଚାପ୍ଟର 1 ମାନସାଙ୍କ ମାଳର ଚାପ୍ଟର 1ରେ ଦେଖିବା ଲମ୍ବ ମାପ। ଠିକ୍ ଅଛି, ମାନସାଙ୍କ ମାଳ ଚାପ୍ଟର 1 ଲମ୍ବ ମାପ। ତ ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଦେଖିପାରୁଛନ୍ତି, ଏଇଠି କ'ଣ ହେବ ନା ସବୁ ପ୍ରକାରର ଭିଡ଼ିଓର ଲିଙ୍କ ଗୁଡ଼ାକ ପାଇଯିବେ। ତା ସହିତ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଆପଣମାନଙ୍କର ରେଫରେନ୍ସ ପାଇଁ ଏଠି ପ୍ରାୟତଃ ଆପଣ ଦେଖିପାରୁଥିବେ ଗୋଟେ ଫାଇଲ୍ର ଅପସନ୍ ରହିଛି। ଏ ଫାଇଲ୍ର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରି ରେଫରେନ୍ସ ବୁକ୍ କିମ୍ବା PDF ଗୁଡ଼ିକୁ ଡାଉନଲୋଡ଼୍ ମଧ୍ୟ ଆପଣମାନେ କରିପାରିବେ। ତାହେଲେ ଚାଲନ୍ତୁ, କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦିନେ କ'ଣ ହେଇଛି ନା, ଗାଣ୍ଡୁ ଆଉ ନଟିଆ ଯେହେତୁ ଆଗକୁ ଦଶହରା ଆସିଲାଣି, ତେଣୁ ସେମାନେ ଡ୍ରେସ୍ ସିଲେଇବା ପାଇଁ ଗୋଟେ ଟେଲରକୁ ଗଲେ। ଠିକ୍ ଅଛି, ଦୁଇ ଜଣ ଯାକ ଯାଇଛନ୍ତି, ଗାଣ୍ଡୁ ଆଉ ନଟିଆ। ଠିକ୍ ଅଛି, ସେମାନେ ଯେତେବେଳେ ଯାଇକିରି ପହଞ୍ଚିଲେ ଟେଲର ବାଲା ପାଖରେ, ସିଏ କ'ଣ କଲା ନା ଗୋଟେ ମାପ ଫିତା ନେଇକି ଆସିଲା। ଠିକ୍ ଅଛି, ତ ନଟିଆର ଗାଣ୍ଡୁର କଥାବାର୍ତ୍ତା ହେଉଛନ୍ତି, ଆଲେ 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 ନଟିଆ, ଆଲେ ଟେଲର ବାଲାଟା କ'ଣ ପାଗଳ ତାକିଲେ, କ'ଣ ଫିତା ଧରିକିଲେ ଆଇଲାନି, ଆମକୁ ବାନ୍ଧିଦବ ପଲା ଲାଗୁଥିଲେ। ସେମାନେ ଯେତେବେଳେ ସେଠୁ ବାହାରିକିରି ପଳେଇବା ପାଇଁ ଯାଉଛନ୍ତି, ଟେଲର ବାଲା କହୁଛି, ଆଲେ ନଟିଆ, ନାଇଲେ ନାଇଲେ ନଟିଆ, ନାଇଁ, ମୁଁ ତମମାନଙ୍କୁ ବାନ୍ଧିବିନି। ଏଇଟା ହେଉଛି ମାପ ଫିତାଲେ, ଏଇଟା ହେଉଛି ମାପ ଫିତା, ଏଇଥିଲେ ମୁଁ ମାପିବିଲେ। ତାପରେ ନଟିଆର ଗାଣ୍ଡୁର କହୁଛନ୍ତି, ଓ ତଲି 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 ତାଙ୍କ ତଲି ତଲି, ତାହେଲେ ଏଇଟା ହେଉଛି ମାପ ଫିତା ନାଇଁ, ଦଉଥିଲେ ଆମର ଡ୍ରେସ୍ ମାପା ବୋଲେ। ଠିକ ଅଛି, ସେମାନେ କ'ଣ ହେଇଥିଲା ନା ମାପ ଫିତା କୋଉଟା ଜାଣିନଥିଲେ, ତେଣୁ ସେମାନେ ଡରି ଯାଇଥିଲେ। ଠିକ ଅଛି, ତ ଆଜି ଆମେ ଦେଖିବା କ'ଣ ନା ଲମ୍ବ ମାପ। ଠିକ ଅଛି, ଲମ୍ବ ମାପ, ଲମ୍ବକୁ କେମିତି ମାପାଯାଏ ତୁମେମାନେ ଜାଣିଛ। ଲମ୍ବ ମାପିବା ପାଇଁ ଆମେ ହାତ, ପାଦ, ଚାଖଣ୍ଡ, ବାଡ଼ି, ସ୍କେଲ, ମାପ ଫିତା, ମିଟର ବାଡ଼ି ଆଦି ବ୍ୟବହାର କରୁ। ତୁମେମାନେ ଦେଖିଥିବ, ପ୍ରାୟତଃ ଦେଖିଥିବ, ଆମେ ମାପିବା ପାଇଁ ହାତେ ହେଲା କିମ୍ବା ପାଦେ ହେଲା କିମ୍ବା ଚାଖଣ୍ଡେ ହେଲା ବୋଲି କହୁଛେ, କିମ୍ବା ବାଡ଼ିର ସାହାଯ୍ୟ ନେଉଛେ, ସ୍କେଲର ସାହାଯ୍ୟ ନେଉଛେ। ଠିକ୍ ଅଛି, ତୁମେମାନେ ସ୍କେଲ ଦେଖିଥିବ, ମାପ ଫିତା ଯେଉଁଟାକି ଟେଲର ଗୁଡ଼ାକରେ ଥାଏ, ମାପ ବାଡ଼ି ଟେଲର ମାନଙ୍କରେ ରହିଛି, ସେମାନେ ମାପିବା ପାଇଁ। ଠିକ୍ ଅଛି, ମାପିବା ପାଇଁ ଆମେ ଏହିସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରୁ। ଆଉ କ'ଣ କରୁ? ଆମେ ଅନୁମାନ କରିବା ଦ୍ୱାରା ମଧ୍ୟ ବିଭିନ୍ନ ମାପ କରିଥାଉ। ଆମେ ଅନୁମାନ କରିକିରି କହିଦେଉଛେ। ଠିକ୍ ଅଛି, ଭୁବନେଶ୍ୱରରୁ କଟକ 26 କିଲୋମିଟର କି 45 କିଲୋମିଟର, ଏମିତି ଆମେ ଅନୁମାନ କରିକିରି ଗୋଟେ କହିଦେଉଛେ। ଠିକ୍ ଅଛି, କ'ଣ କରୁଛେ ନା ଆମେ ଅନୁମାନ କରିକିରି କହୁଛେ। ତେବେ ଅନୁମାନ ମାପ ସମ୍ପୂର୍ଣ୍ଣ ଠିକ୍ ମାପ ନୁହେଁ। ମୁଁ ଅନୁମାନ କରିକିରି କହିଦେବି ଭୁବନେଶ୍ୱରରୁ ଗଞ୍ଜାମ 120 କିଲୋମିଟର, ଏମିତି ଅନୁମାନ କରିକିରି କହିଲେ ହେବ କି ନାଇଁ ନା? ତ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ଯେଉଁଟା ଆମେ ଗେସ୍ କରିକିରି କହିଦେଉଛେ ଯେ ଏତିକି କିଲୋମିଟର ହେବ, ଅନୁମାନ କରି କହୁଛେ, ତାହା ସମ୍ପୂର୍ଣ୍ଣ ଠିକ୍ ମାପ ନୁହେଁ। ଏହାର ସଠିକ୍ ମାପର ପାଖାପାଖି ମାପ ଅଟେ। ଯେଉଁଟା ଆମେ ଅନୁମାନ କରିକିରି କହୁଛେ, ସେଟା ସଠିକ୍ ମାପ ନୁହଁ, ହାରାହାରି ପାଖାପାଖି, ସେଇ ପାଖାପାଖି ମାପଟିକୁ ଆମେ ଅନୁମାନ କରିକିରି କହିଦେଉଛେ ଯେ ଏତିକି ହବ ବୋଲି, ଏମିତି ଆମେ ଅନୁମାନ କରିକିରି କହୁଛେ। ଠିକ୍ ଅଛି।
ମିଟର ବାଡ଼ି ବା ମିଟର ଫିତାରେ ମାପ ପ୍ରାୟ ସଠିକ୍ ମପାଯାଏ। ଠିକ୍ ଅଛି, ଆମେ ମାପିବା କେମିତି? ମିଟର ବାଡ଼ି ହଉ କିମ୍ବା ମିଟର ଫିତା, ଠିକ୍ ଅଛି, ଫିତା ଦେଖିଛ ଟେଲର ଗୁଡ଼ାକରେ ରହିଥାଉଛି, ତା ଦ୍ୱାରା ହିଁ ଆମେ ମାପିଥାଉ, ଯେଉଁଟାକି ସଠିକ୍ ମାପ। ଠିକ୍ ଅଛି, ତାହେଲେ ମନେ ରଖ, ଏଟାକୁ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦେଖ। 1 ମିଟର ଯେ କେତେ ସେଣ୍ଟିମିଟର? 1 ମିଟର, 1 ମିଟର 100 ସେଣ୍ଟିମିଟର। ଠିକ୍ ଅଛି, 1 ମିଟର, 1 ମିଟର 100 ସେଣ୍ଟିମିଟର। ଠିକ୍ ଅଛି, 1 ମିଟର ଇକ୍ୱାଲ୍ସ ଟୁ 100 ସେଣ୍ଟିମିଟର। ବୁଝା ପଡ଼ୁଛି? 1 ମିଟର 100 ସେଣ୍ଟିମିଟର, ଏଟାକୁ ମନେ ରଖିବ। ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, ତୁମେ ଜ୍ୟାମିତି ବକ୍ସରେ ଥିବା ଛୋଟ ସ୍କେଲରେ 15 ସେଣ୍ଟିମିଟର ପର୍ଯ୍ୟନ୍ତ ମାପର ବ୍ୟବସ୍ଥା ଥାଏ। ତୁମେମାନେ ସ୍କେଲ ଦେଖିଥିବ, ଠିକ୍ ଅଛି, ଏଇଭଳିଆ ସ୍କେଲଟିକୁ ତୁମେମାନେ ଦେଖିଛ, ଯେଉଁଟାକି 1 2 3 4 5 6 ଅପ୍ ଟୁ ଏମିତି ଏମିତି କେଉଁ ଯାଏଁ ଅଛି? 15 ସେମି ଯାଏଁ। ଠିକ୍ ଅଛି, କେତେ ସେମି ଅଛି? 15 ସେମି। ଠିକ୍ ଅଛି, 15 ସେଣ୍ଟିମିଟର ଯାଏଁ ତୁମେମାନେ ସ୍କେଲ୍ ଦେଖିଥିବ, କିମ୍ବା ବଡ଼ ବଡ଼ ସ୍କେଲରେ 30 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥାଉଛି। ଠିକ୍ ଅଛି, ଏଗୁଡ଼ାକ ତୁମେ ଦେଖିଛ। ମିଟରକୁ ସଂକ୍ଷେପରେ ଆମେ ମି ବୋଲି ଲେଖୁ। ଠିକ୍ ଅଛି, ମିଟରକୁ ଆମେ ସଂକ୍ଷିପ୍ତ କେମିତି ଲେଖୁଛେ? ମି ଲେଖୁଛେ, ଗୋଟେ ଟୋପା ଦେଉଛେ। ଠିକ୍ ଅଛି, ମି ଲେଖିକିରି ଗୋଟେ ଟୋପା ଦେଉଛେ। କିନ୍ତୁ ଆମେ ଯେତେବେଳେ ସେଣ୍ଟିମିଟରକୁ ପ୍ରକାଶ କରୁ କେମିତି ଲେଖୁଛେ? ସେଣ୍ଟିମିଟରକୁ ଆମେ ସେମି, ଠିକ୍ ଅଛି, ସେଣ୍ଟିମିଟରକୁ ଆମେ ସେମି ଆକାରରେ ଲେଖିଥାଉ। ଠିକ୍ ଅଛି, ବୁଝା ପଡ଼ିଲା? ମିଟରକୁ ଆମେ କେବଳ ମି ଟୋପାଟେ ଲେଖୁଛେ, କିନ୍ତୁ ସେଣ୍ଟିମିଟରରେ ସେମି ବୋଲି ଆମେ ଲେଖୁଛେ, ହଁ କି ନା? ତାପରେ ଦେଖ, ଲମ୍ବ ମାପର ଯୋଗ ବେଳେ ମିଟରକୁ ମିଟର ସହିତ ଯୋଗ କରିବା। ଯେତେବେଳେ ଆମେ କୌଣସି ଜିନିଷର ଲମ୍ବକୁ ଯୋଗ କରିବା, ଠିକ୍ ଅଛି, ଲମ୍ବ ମାପର ଯେତେବେଳେ ଯୋଗ କରିବା ସେ ସମୟରେ ଆମେ କ'ଣ କରିବା? ମିଟରକୁ ମିଟର ସହିତ ଯୋଗ କରିବା ଆଉ ସେମିକୁ ସେମି ସହିତ ଯୋଗ କରିବା। ଠିକ୍ ଅଛି, ସେମିକୁ ସେମି ସହିତ ଯୋଗ କରିବା, ମିଟରକୁ ମିଟର ସହିତ ଯୋଗ କରିବା। ଯେତେବେଳେ ଆମେ ବିୟୋଗ ବେଳେ ମଧ୍ୟ କ'ଣ କରିବା? ମିଟରରୁ ମିଟରକୁ ଫେଡ଼ିବା। ଠିକ୍ ଅଛି, ମିଟରରୁ ମିଟରକୁ ଫେଡ଼ିବା, ସେମିରୁ ସେମିକୁ ବିୟୋଗ କରିବା। ଠିକ୍ ଅଛି, ଏଠି ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି? ଦେଇଛି 4 ମିଟର, ଠିକ୍ ଅଛି, 4 ମିଟର 60 ସେଣ୍ଟିମିଟର, 4 ମିଟର 60 ସେଣ୍ଟିମିଟର ଯୁକ୍ତ 2 ମିଟର 20 ସେଣ୍ଟିମିଟର। ଠିକ୍ ଅଛି, 2 ମିଟର 20 ସେଣ୍ଟିମିଟର। ବର୍ତ୍ତମାନ ଆକୁ ଯୋଗ କର। ଠିକ୍ ଅଛି, ସେମି ସିଧା ସେମି ରହିଲା, ମିଟର ସିଧା ମିଟର ରହିଲା, ଶୂନରେ ଶୂନ ମିଶିଲେ ଶୂନ, 6ରେ 2 ମିଶିଲେ 8। ଠିକ୍ ଅଛି, ଆମେ ଏଇପଟୁ କରିକି ଯିବା। ଠିକ୍ ଅଛି, ହଁ ନା ନାହିଁ? ସେମି କରିବା, ତାପରେ ମିଟରକୁ ଯୋଗ କରିବା। ତାହେଲେ ଏଇଟା ହେଇଗଲା ଆମର 80 ସେମି। ଠିକ୍ ଅଛି, ଇଏ 4, ଇଏ 2, ଇଏ ହେଲା 6। କେତେ ହେଲା? 6 ମିଟର 80 ସେମି। ବୁଝା ପଡ଼ୁଛି? ଏକ୍ଜାମ୍ପଲ୍ 2କୁ ଦେଖ, 4 ମିଟର 60 ସେଣ୍ଟିମିଟର, 4 ମିଟର 60 ସେଣ୍ଟିମିଟର। ଠିକ୍ ଅଛି, ରୁ ଆମେ 2 ମିଟର 20 ସେଣ୍ଟିମିଟର ବିୟୋଗ କରିବା। ଠିକ୍ ଅଛି, ଶୂନରୁ ଶୂନ ଗଲେ ଶୂନ, 6ରୁ 2 ଗଲେ 4। ଠିକ୍ ଅଛି, 4ରୁ 2 ଗଲେ 2, ତାହେଲେ 2 ମିଟର 40 ସେଣ୍ଟିମିଟର ହେଲା, ହଁ ନା ନାଇଁ? କରିପାରିବ ନା ନାଇଁ? ଆଚ୍ଛା, କାହିଁ ମୋତେ କହିଲ, 5 ମିଟର 80 ସେଣ୍ଟିମିଟରରେ ଆମେ 3 ମିଟର 10 ସେଣ୍ଟିମିଟର ଯୋଗ କରିବା। ଠିକ୍ ଅଛି, ତାହେଲେ ଯୋଗ କର। 0ରେ 0 ମିଶିଲେ 0, 1ରେ 8 ମିଶିଲେ 9, 3, ଇଏ ହେଇଗଲା ସେମି। ଠିକ୍ ଅଛି, ଏପଟେ ଲେଖିଦେବ ସେମି ସେଣ୍ଟିମିଟର। ଠିକ୍ ଅଛି, 5ରେ 3 ମିଶିଲେ 8, 5ରେ 3 ମିଶିଲେ 8 ମିଟର। ଠିକ୍ ଅଛି, ହଁ ନା ନାହିଁ? ଏଠି ଲେଖିଦିଅ 8 ମିଟର। ଠିକ୍ ଅଛି, ତାହେଲେ ଆମର କେତେ ହେଇଗଲା? 8 ମିଟର 9 ସେଣ୍ଟିମିଟର, 80 ମିଟର। ଠିକ୍ ଅଛି, 90 ସେଣ୍ଟିମିଟର। ଠିକ୍ ଅଛି, ବୁଝିପାରିଲ? ଇଂଲିଶରେ ଏମିତି 8କୁ 8 ମିଟର, 90କୁ 90 ସେଣ୍ଟିମିଟର ହେଲେ ସେମି। ଠିକ୍ ଅଛି, ସେମି ଇଂଲିଶରେ ଏମିତି ସେମି ବୋଲି ଲେଖିଦେଇ ପାରିବ ତୁମେମାନେ। ଠିକ୍ ଅଛି, ବୁଝାପଡ଼ିଲା କି? ଏରା ଦେଖ, ବର୍ତ୍ତମାନ ତୁମମାନଙ୍କ ପାଇଁ ହୋମୱାର୍କ ରହିଛି। ଠିକ୍ ଅଛି, ପ୍ରଶ୍ନମାଳା 6ର କ ଦେଇଛି 1 ମିଟର, ମୁଁ କହିଛି 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଠିକ୍ ଅଛି, 1 ମିଟର 100 ସେଣ୍ଟିମିଟର ପ୍ଲସ୍ ଆଉ 20 ସେଣ୍ଟିମିଟର ଏଠି ଦେଇଛି। ଠିକ୍ ଅଛି, ତାହେଲେ ଯୋଗ କର 100 ସେଣ୍ଟିମିଟର, ଇଏ 20 ସେଣ୍ଟିମିଟର। ଠିକ୍ ଅଛି, କେତେ ହେଇଯିବ? 120 ସେଣ୍ଟିମିଟର। ଠିକ୍ ଅଛି, ତ ଏଇଠି ଲେଖିଦେବ 120 ସେଣ୍ଟିମିଟର। ଠିକ୍ ଅଛି, ସେଇଭଳି 300 ସେଣ୍ଟିମିଟର। ଠିକ୍ ଅଛି, 300 ସେଣ୍ଟିମିଟର କେତେ ମିଟର? 1 ମିଟର ଇକ୍ୱାଲ୍ସ ଟୁ 100 ସେଣ୍ଟିମିଟର। ତୁମେମାନେ ଜାଣିଛ 1 ମିଟର ଇକ୍ୱାଲ୍ସ ଟୁ 100 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ବର୍ତ୍ତମାନ କୁହ 300 ସେଣ୍ଟିମିଟର ଇକ୍ୱାଲ୍ସ ଟୁ କେତେ ମିଟର ହେବ? କେତେ ମିଟର ହେବ କୁହ? 3 ମିଟର ହେଇଯିବ ନା? ଠିକ୍ ଅଛି, କେତେ ହେଇଯିବ? 3 ମିଟର। ବୁଝା ପଡ଼ୁଛି? 150 ସେମି, 150 ସେମି କେତେ ମିଟର ଆଉ କେତେ ସେଣ୍ଟିମିଟର? 150 ସେମି। ଠିକ୍ ଅଛି, 150 ସେମି। ତୁମେମାନେ ଜାଣିଛ କ'ଣ ନା 1 ମିଟର ଇକ୍ୱାଲ୍ସ ଟୁ 100 ସେଣ୍ଟିମିଟର। ଠିକ୍ ଅଛି, ତ 100 ସେଣ୍ଟିମିଟର 1 ମିଟର ହେଇଗଲା। ଠିକ୍ ଅଛି, 1 ମିଟର ହେଇଗଲା, ହଁ ନା ନାଇଁ? ତାପରେ 50 ସେମି, 1 ମିଟର 50 ସେମି ହେଇଯିବ, ହଁ ନା ନାଇଁ? ବୁଝା ପଡ଼ୁଛି? ଦେନ୍ ପରବର୍ତ୍ତୀ ଦେଖ, ତୁମ ପାଖରେ ଖଣ୍ଡିଏ 50 ମିଟର, ସରି, ତୁମ ପାଖରେ ଖଣ୍ଡିଏ 15 ମିଟରର ଲମ୍ବ ଦଉଡ଼ି ଆଉ 8 ମିଟର ଲମ୍ବ ଦଉଡ଼ି ଅଛି। ତାହେଲେ ତୁମ ପାଖରେ ଦୁଇଟି ଯାକ କେତେ ଲମ୍ବା ଅଛି ଦଉଡ଼ି? କରିପାରିବନି? 15 ମିଟର ଅଛି, ଇଏ 8 ମିଟର। ଠିକ୍ ଅଛି, ଆକୁ ଯୋଗ କରିଦେବ। ଠିକ୍ ଅଛି, ଯୋଗ ବିୟୋଗ ତ ତୁମମାନଙ୍କୁ ଆସୁଛି ନା, କରିଦେଇ ପାରିବ, ଇଜି ଅଛି। ତାହେଲେ ଏଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ତୁମେମାନେ କରିବ ଆଉ ମୋତେ ଟେଲିଗ୍ରାମ କରିଦେବ। ଠିକ୍ ଅଛି, ତୁମମାନଙ୍କ ପାଇଁ ପ୍ରଶ୍ନମାଳା 6ର ଖ ରହିଛି। ଠିକ୍ ଅଛି, 6ର ଖରେ ଦେଖ କ'ଣ କହିଛି। ତୁମର ଖଣ୍ଡିଏ ସାର୍ଟ ପାଇଁ 1 ମିଟର, ଠିକ୍ ଅଛି, 40 ସେମି, 1 ମିଟର 40 ସେମି ସାର୍ଟ ପାଇଁ, ଠିକ୍ ଅଛି, ଆଉ ପ୍ୟାଣ୍ଟ ପାଇଁ 1 ମିଟର 10 ସେଣ୍ଟିମିଟର କନା ଦରକାର ହୁଏ। ତେବେ ତୁମର ସାର୍ଟ ଆଉ ପ୍ୟାଣ୍ଟ ପାଇଁ କେତେ କନା ଦରକାର ହେବ? ତ ତୁମେମାନେ କ'ଣ କରିବ ନା ୟାକୁ ଧାରାରେ ଲେଖିବ। ଠିକ୍ ଅଛି, ଖଣ୍ଡିଏ ସାର୍ଟ ପାଇଁ କନା ଦରକାର ହୁଏ, ଖଣ୍ଡିଏ ସାର୍ଟ ପାଇଁ କନା ଦରକାର ହୁଏ 1 ମିଟର 40 ସେଣ୍ଟିମିଟର। ଠିକ୍ ଅଛି, ଏମିତି ଲେଖିବ। ଠିକ୍ ଅଛି, ତାପରେ ଲେଖିବ ଖଣ୍ଡିଏ ପ୍ୟାଣ୍ଟ ପାଇଁ କନା ଦରକାର ହୁଏ, ଖଣ୍ଡିଏ ପ୍ୟାଣ୍ଟ ପାଇଁ କନା ଦରକାର ହୁଏ 1 ମିଟର 10 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ମୋଟ ସାର୍ଟ ଆଉ ପ୍ୟାଣ୍ଟ ପାଇଁ କନା ଦରକାର ହୁଏ। ଠିକ୍ ଅଛି, ଏପଟେ 0 0 ମିଶିଲେ 0, 4ରେ 1 ମିଶିଲେ 5, 50 ସେମି ହେଇଗଲା। ଠିକ୍ ଅଛି, 50 ସେମି, ବୁଝିପାରୁଛ ନା? 50 ସେମି ହେଲା, 50 ସେମି। ଇଆଡ଼େ ଏପଟେ ମିଟର ରହିଲା। ଠିକ୍ ଅଛି, 1ରେ 1 ମିଶିଲେ 2, 2 ମିଟର 50 ସେଣ୍ଟିମିଟର। ତାହେଲେ ଅତଏବ ଖଣ୍ଡିଏ ସାର୍ଟ ଓ ଖଣ୍ଡିଏ ପ୍ୟାଣ୍ଟ ପାଇଁ ମୋଟ କନା ଦରକାର ହୁଏ 2 ମିଟର 50 ସେଣ୍ଟିମିଟର। ଏଭଳି ଧାରା ଅନୁସାରେ ତୁମେମାନେ କରିଦେଇ ପାରିବ। ଠିକ୍ ଅଛି, ଏଠି ମଧ୍ୟ ସେମିତି ରହିଛି। ଗୋଟିଏ ପଡ଼ିଆରେ ବିଲେଇଟିଏ ଶୋଇଥିଲା। ବିଲେଇ ଠାରୁ 5 ମିଟର 50 ସେଣ୍ଟିମିଟର ଦୂରରେ ଗୋଟେ ଠେକୁଆ ବସିଥିଲା। ଠିକ୍ ଅଛି, ଓ ଠେକୁଆ ଠାରୁ 1 ମିଟର 50 ସେଣ୍ଟିମିଟର ଦୂରରେ ଗୋଟେ ମୂଷା ବସିଥିଲା। ବିଲେଇ ଠାରୁ ମୂଷାର ଦୂରତା କେତେ ମାପି ଦେଇପାରିବ? ଠିକ୍ ଅଛି, ବିୟୋଗ ହେବ। ଠିକ୍ ଅଛି, କର, ନିଜେ କର। ଯଦି ନ କରିପାରିବ ତାହେଲେ ଦେନ୍ ମୁଁ କରିଦେବି। ଠିକ୍ ଅଛି, ତ ଆମେ ଆଜି ଲମ୍ବ ମାପ ବିଷୟରେ ଜାଣିଲେ। ଆମେ ପରବର୍ତ୍ତୀ ଏପିସୋଡ଼ରେ ଓଜନ ଆଉ ପରିମାଣ ମାପ ବିଷୟରେ ଜାଣିବା। ଦେଖ, ମୁଁ ତୁମମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଯଦି ତୁମେମାନେ କ୍ଲାସ୍କୁ ନ ଦେଖିବ ତାହେଲେ ତୁମର ହିଁ ଲସ୍ ହେବ, ମୋର କିଛି ବି ଲସ୍ ହେବନି। ତେଣୁ ଜମାରୁ ଅନ୍ୟ କୌଣସି କାମରେ ଧ୍ୟାନ ନ ଦେଇ ପଢ଼ାପଢ଼ି ଉପରେ ବେଶୀ ଫୋକସ୍ କର। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି ରଖିବା। ପୁଣି ଦେଖା ହେବା ଆମେ ଅନ୍ୟ ଏକ ଏପିସୋଡ଼ ସହିତ। ପିଲାମାନେ ଲାଇକ୍ ଆଉ ସେୟାର କରିଦେବ ନା? ଠିକ୍ ଅଛି, thank you so much, thank you so much ରେ। ଜୟ ଜଗନ୍ନାଥ।